ଅକ୍ଷୟ ତୃତୀୟ ଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚନ୍ଦନ ଯାତ୍ରାର ଅନ୍ତିମ ପର୍ବ ହେଉଛି ଭଉଁରୀ ଯାତ୍ରା। ତେବେ ଚାପରେ ଭକ୍ତମାନେ ମଧୁସୂଦନ ରୂପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ସାଧାରଣ ମଣିଷ ପରି ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତଭୋଗ ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ପାଲିଙ୍କି ଓ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବା ପରେ ପୁଷ୍କରିଣୀର ଅଗ୍ନିକୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ 7 ଘେରା ଲେଖାଏଁ 21 ଘେରା ଜଳକ୍ରୀଡ଼ା କରିବାର ପରମ୍ପରା ରହିଛି। ତେବେ ଶ୍ରୀକ୍ଷେତ୍ରରେ ଭଉଁରୀଯାତ୍ରା ଦିନ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ନୌବିହାର କରନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏହି ଅବସରରେ ତିନି ରଥର ତିନି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଇଥାଏ। ସକାଳ ଧୂପ ପରେ ଠାକୁରଙ୍କ ଆଜ୍ଞାମାଳ ବିଜେ ହୁଏ। ଏହି ଆଜ୍ଞାମାଳ ବିଜେ ହେବା ପରେ ହୋଇଥାଏ ଚକଡେରା ନୀତି। ଏହି ଆଜ୍ଞାମାଳ ଧରି ତିନି ଜଣ ପୂଜା ପଣ୍ଡା ସେବକ ଘଣ୍ଟ, ଛତା ଓ କାହାଳି ବାଦ୍ୟ ସହ ଶୋଭାଯାତ୍ରାରେ ବଡ଼ଦାଣ୍ଡ ରଥଖଳାକୁ ଯାଆନ୍ତି। ଏହି ଅବସରରେ ତିନିଟି ଅଖରେ ଆଜ୍ଞାମାଳ ଲାଗି କରାଯିବା ପରେ ମହାରଣା ଏବଂ ଭୋଇ ସେବକମାନେ ଅଖରେ ଚକ ଲାଗି କରନ୍ତି। ଏହାପରେ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ, ମଇଲମ, ଆଇଟ ଲାଗି, ଚନ୍ଦନ ଲାଗି, ଦକ୍ଷିଣ ଘର ଭୋଗ, ଜାତ ଭୋଗ ଏବଂ ଦ୍ୱାଦଶ ଯାତ୍ରା ବନ୍ଦାପନା କରିବା ପରେ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ରାମକୃଷ୍ଣ, ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ମଣି ବିମାନ ସମେତ ପାଲିଙ୍କିରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଚନ୍ଦନ ବିଜେ କରିବାର ପରମ୍ପରା ରହିଛି। ଅଙ୍କିତା ଲେଙ୍କାଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।